ବାଲେଶ୍ୱର ସ୍ଥିତ ଫକୀର ମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସମସ୍ତଙ୍କୁ ଅଭିଭାଷଣ ଦେଇଥିଲେ। ନିର୍ଦ୍ଧାରିତ ସମୟର 30 ମିନିଟ ପୂର୍ବରୁ ହେଲିପ୍ୟାଡରେ ପହଞ୍ଚିଥିଲା ସ୍ୱତନ୍ତ୍ର ବାୟୁ ସେନା ହେଲିକପ୍ଟର।
ତାଙ୍କର କରିବା ସହିତ ରାଷ୍ଟ୍ରପତି ଭବନର ୱେବସାଇଟ୍ 22 ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ।
ସେଠାରୁ ବିଶ୍ୱବିଦ୍ୟାଳୟ ଆସିବା ପରେ ପ୍ରଥମେ ମୁଖ୍ୟ ଫାଟକ ସମ୍ମୁଖରେ ରହିଥିବା ବ୍ୟାସକବି ଫକୀର Mohan ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ, ମାଲ୍ୟାର୍ପଣ ପ୍ରଦାନ କରିଥିଲେ।
Thank you, Honorable Minister, for your insight. The Honorable Chancellor to address the President of India, Srimati Draupadi, pay my heartfelt tribute to Fakir Mohan Senapati.
ରାଷ୍ଟ୍ରପତିଙ୍କ ସହ ଥିଲେ ରାଜ୍ୟପାଳ, କୁଳପତି, କୁଳ ସଚିବ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଓ Lok Sabha ସାଂସଦ। ଏ ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି।
This day truly belongs.
ଫକୀର ମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ 3 ଜଣଙ୍କୁ ସମ୍ମାନଜନକ ଡିଲିଟ୍ ଡିଗ୍ରୀ ପ୍ରଦାନ ସହିତ 15 ଜଣଙ୍କୁ ସ୍ୱର୍ଣ୍ଣ ପଦକ
It is now the most awaited moment of this convocation.
ବିଶିଷ୍ଟ ଅତିଥି ଜନପ୍ରତିନିଧି, ଛାତ୍ରଛାତ୍ରୀ, ରାଷ୍ଟ୍ରପତି
ପ୍ରଦାନ ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ ମହାମହିମ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମହିଳାଙ୍କୁ ଗୁରୁତ୍ୱ ଦେଇଥିଲେ।
ଅଭିଭାବକ, ଭାରତର ଆଦି ଟୀକାକାର ଜଗତଗୁରୁ ଶ୍ରୀଧର ସ୍ୱାଇଁ, ଭକ୍ତକବି ଦୀନବନ୍ଧୁ ଦାସଙ୍କ ଠାରୁ ବ୍ୟାସକବି ଫକୀରମୋହନ ସେନାପତି ମଧ୍ୟ ଏଠି ଯେଉଁ 15 ଜଣ ଛାତ୍ରଛାତ୍ରୀ ଆସିଥିଲେ, ତାଙ୍କ ମଧ୍ୟରୁ ଛାତ୍ରୀମାନେ ତେଣୁ ଛାତ୍ରୀମାନଙ୍କ ଟିକେ ପାଇଁ ଟିକେ ତାଳି ହେଇଯାଉ।
ବାଲେଶ୍ୱର ଓ ଭଦ୍ରକ ମାଟି କେବଳ ମହିଳାଙ୍କୁ ସମ୍ମାନ ଦିଏ ତାହା ନୁହେଁ, ଏଠି ପ୍ରତ୍ୟେକ ମହିଳା ଜଣେ ଜଣେ ରତ୍ନ ଗର୍ଭା ବୋଲି ସେ କହିଥିଲେ। ଏହି ମାଟି ଅନେକ ମହାପୁରୁଷଙ୍କୁ ଜନ୍ମ ଦେଇଛି। ସରୋଜିନୀ ନାଇଡୁ, ଜାହ୍ନବୀ ଦେବୀ, କୋକିଲା ଦେବୀ ଭଳି ମହାନ ମହିଳାଙ୍କୁ ଜନ୍ମ ଦେଇଥିବାରୁ ବାଲେଶ୍ୱର ମାଟିକୁ ପ୍ରଣାମ ଜଣାଇଥିଲେ। ସେହିପରି ବ୍ୟାସକବି ଫକୀର ମୋହନ ସେନାପତିଙ୍କ ରେବତୀ ଗଳ୍ପକୁ ଛୋଟବେଳୁ ତାଙ୍କୁ ଅନୁପ୍ରାଣିତ କରିଥିବା କହିଥିଲେ ମହାମହିମ।
Ladies and gentlemen, Please rise.
ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତର ପ୍ରବୁଦ୍ଧ କବି ଓ ଲେଖକ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ବିଶ୍ୱବିଦ୍ୟାଳୟର କନଭେନସନ୍ ହଲ୍ ଉଦ୍ଘାଟନ କରିବା ମୋ ପାଇଁ ବିଶେଷ ଆନନ୍ଦର କଥା। ସାହିତ୍ୟ ଓ ସଂଗ୍ରାମ ପାଇଁ ବାଲେଶ୍ୱର ଭଦ୍ରକ ମାଟି ସୁପ୍ରତିଷ୍ଠିତ। ଅନେକ ବହୁ ବରପୁତ୍ରଙ୍କୁ ଜନ୍ମ ଦେଇ ଏ ମାଟି ଭାରତ ମାତାଙ୍କ ମୁଖ ଉଜ୍ଜଳ କରିଛି। ଏ ମାଟି କେବଳ ଇଏ ରତ୍ନଗର୍ଭା ନୁହଁ, ଇଏ ମାଟିର ମା ମାନେ ମଧ୍ୟ ରତ୍ନଗର୍ଭା।
ମୁଁ ବହୁତ ବହୁତ ଖୁସି ଆଉ ନିଶ୍ଚିତ ଆମ ଫକୀରମୋହନ ୟୁନିଭର୍ସିଟିଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇସ୍ ଚାନ୍ସେଲର ଆମ ସନ୍ତୋଷ ତ୍ରିପାଠୀ ସାର୍ଙ୍କୁ ଆଉ ମହାମହିମ ରାଷ୍ଟ୍ରପତି ମୋତେ ମାନେ ସମ୍ମାନିତ କଲେ ଡକ୍ଟର ଉପାଧିରେ। ଏଇଟା ଖେଳାଳି ପାଇଁ ବହୁତ ଗୌରବ ଆଉ ମୁଁ ନିଜେ ମାଟିରେ ପାଇଛି ଏଇଟା ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ବହୁତ ବହୁତ ଖୁସି ଆଉ ମୁଁ ଏମିତି ପରିଶ୍ରମ କରି ଆହୁରି ଆଗକୁ ଯେମିତି ତାଙ୍କର ଆଶୀର୍ବାଦରୁ ଆହୁରି ଆଗାମୀ ପିଢ଼ି ଯେଉଁ ଯୁବପିଢ଼ି ତାଙ୍କୁ ଯେମିତି ଉତ୍ସାହିତ କରି ଏଇ ଦିଗରେ, ଖେଳ ଦିଗରେ।
ବହୁତ ଖୁସି ଆଜ୍ଞା। ଖାସ କରି ଏଇଟା ମୋ ପ୍ୟାରେଣ୍ଟସ୍ଙ୍କର ବହୁତ ଇଚ୍ଛା ଥିଲା ଯେ ତୁ ସେଠିକି ଯା, ଯେତେ ଯାହା ହଉ। ତ ମୋ ପ୍ୟାରେଣ୍ଟସ୍କୁ ସବୁ ଶ୍ରେୟ ଦେବି ଆଉ ମୋ ଡିପାର୍ଟମେଣ୍ଟର ଯିଏ ବି ଅଛନ୍ତି ବହୁତ କୋଅପରେଟିଭ୍ ସିଏ। ଆମ ଯିଏ ଭାଇସ୍ ଚାନ୍ସେଲର ସିଏ ବି ବହୁତ କୋଅପରେଟିଭ୍। ତାଙ୍କରି ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି ଆଉ ସେଥିପାଇଁ ବହୁତ ଖୁସି ଅଛି।
ମୁଁ ବହୁତ ଖୁସି ଅଛି, ବହୁତ ଧନ୍ୟ ମନେ କରୁଛି ନିଜକୁ। ରାଷ୍ଟ୍ରପତି ମୋତେ ଡାଇରେକ୍ଟଲି ଦେଇଛନ୍ତି, ତାଙ୍କ ମୋତେ ଡାଇରେକ୍ଟଲି କହିଛନ୍ତି କଂଗ୍ରାଟ୍ସ ବୋଲି। ମୁଁ ବହୁତ ଖୁସି ଅଛି। ଏଇସବୁ ମୋ ଟିଚର୍ ଆଉ ମୋ ବାବାଙ୍କର ସପୋର୍ଟ ବଜାରରୁ। ମୁଁ ଆଗକୁ ଯାଇକି ଏଇଠୁ ଯାହା ବି ଶିଖିଛି ଏଫ୍ଏମ୍ୟୁରୁ, ମୁଁ ଓଡ଼ିଶା ପାଇଁ ଆଉ ନିଜ ଦେଶ ପାଇଁ କିଛି ଗୋଟେ କରିକି ଇମ୍ପ୍ଲିମେଣ୍ଟ କରିବି ନିଶ୍ଚୟ।